ବାରବାଟୀରେ ଅଭ୍ୟାସ ସାରିଛନ୍ତି ଟିମ୍ ଇଣ୍ଡିଆ ଏବଂ ହୋଟେଲକୁ ଫେରି ଆସିଛନ୍ତି। ହୋଟେଲ ମେଫେୟାରକୁ ଫେରି ଆସିଛନ୍ତି ଭାରତୀୟ ଦଳର ଖେଳାଳି।
ମଧ୍ୟ ରହିଛି ଭାରତୀୟ ଟିମ୍କୁ ଦେଖିବା ପାଇଁ ଏବଂ ଆସନ୍ତାକାଲି ମ୍ୟାଚକୁ ନେଇକି ତ ଗୋଟେ କ୍ରେଜ୍ ମଧ୍ୟ ରହିଛି ଏବଂ
ସିଧାସଳଖ ଭିଜୁଆଲ ମେଫେୟାର ସମ୍ମୁଖୀନରୁ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ନେଇଯାଉଛୁ। ମୋ ସହଯୋଗୀ ରଶ୍ମିତା ଆମ ସହିତ ଅଛନ୍ତି, କିନ୍ତୁ ଆପଣଙ୍କୁ ଯାହା ଭିଜୁଆଲ ଦେଖୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନରେ ଦେଖୁଥିଲେ ଆପଣ ଯେଉଁଭଳି ଭାବରେ ପ୍ରାକ୍ଟିସ କରୁଥିଲେ, କଟକରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ପ୍ରେସ୍ ବ୍ରିଫିଂ ମଧ୍ୟ ଆଜି କରି
ଦେଖିପାଇଲି, ଗୌତମ ଗମ୍ଭୀର ଦେଖିପାଇଲି, କୋଚର ଆମର। ତାପରେ ଜସପ୍ରୀତ ବୁମରା ମାଇ ଫେଭରେଟ୍, ତାକୁ ବି ଦେଖିପାଇଲି। ତାପରେ ହଁ, ମୋର
କାଲି ମ୍ୟାଚକୁ ନେଇକି କେତେ
କିନ୍ତୁ ମ୍ୟାଡ଼ାମ ଗୋଟେ
ହୋଟେଲକୁ।
ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛନ୍ତି। ଟିକେଟ ତ ଆମକୁ ମିଳିଲାନି, ହେଲେ ଟିଭିରେ ଆମେ ବହୁତ ଏନ୍ଜୟ କରିବୁ।
ଟିଭିରେ ଏନ୍ଜୟ କରିବେ। ଭାଇ, କଣ କହିବେ?
ବଟ୍ ମ୍ୟାଡ଼ାମ, କିନ୍ତୁ ଆମେ ଯାହାକୁ ଦେଖିବା ଆସିଲୁ, ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା, ତାକୁ ଦେଖି ପାରିଲୁନି ମ୍ୟାଡ଼ାମ, ବହୁତ ଅଫସୋସ ରହିଗଲା।
ମାଇ ଫେଭରେଟ୍
ସମସ୍ତଙ୍କୁ ଦେଖିପାରିଲୁ, ଏଟା ହାର୍ଦ୍ଦିକ ପାଣ୍ଡ୍ୟା ଦେଖିପାରିଲୁନି, ବହୁତ ଅଫସୋସ ରହିଗଲା। ବଟ୍
ଥିଲେ ଅଭିଷେକ ଶର୍ମା, ତାଙ୍କୁ ବି ମିସ୍ କଲୁ, ଦେଖି ହେଲାନି।
ହଁ ମ୍ୟାଡ଼ାମ, ୱାନ୍ ଅଫ୍, କିନ୍ତୁ ଯାହାକୁ ଦେଖିବାର ନଥିଲା ତା ନା କ'ଣ ଗୌତମ ଗମ୍ଭୀର, ତାକୁ ଦେଖିଦେଲୁ, ବହୁତ ଖରାପ ଲାଗିଲା।
ନାଇଁ, ଗୌତମ ଗମ୍ଭୀର ଆମ କୋଚର, ୱାର୍ଲଡ କପ୍ ପାଇଁ ବହୁତ କିଛି କରିଛନ୍ତି ସେମାନେ।
ଗୌତମ ଗମ୍ଭୀର କୋଚକୁ ଦେଖିଛନ୍ତି।
ହଁ।
ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେତେ ଉତ୍ସାହିତ ଆପଣ ଥିଲେ ଏବେ ଦେଖିବା ପାଇଁ ଏବଂ ଆମେ ଦେଖିଲୁ ଫ୍ୟାନ୍ସଙ୍କ ଭିତରେ ମଧ୍ୟ ଗୋଟେ ଆଗ୍ରହ ରହିଛି।
ବହୁତ ଏକ୍ସାଇଟେଡ ଥିଲୁ।
ବହୁତ ଏକ୍ସାଇଟେଡ୍ ଥିଲୁ, ଯେହେତୁ ମୁଁ ମ୍ୟାଚ୍ ଯାଇପାରୁନି, ମୋର ଏକ୍ଜାମ୍ ଚାଲିଛି, ତ ମୁଁ ସେଥିପାଇଁ ଆଜି ଆସିଲି ସ୍ପେଶିଆଲି। ତାଙ୍କ ପ୍ରାକ୍ଟିସ୍ କରିକି ଆସିଲେ, ପ୍ଲେୟାର୍ସ ମାନଙ୍କୁ ଦେଖିଲି, ବୁମରାକୁ ଦେଖିଲି, ଗୌତମ ଗମ୍ଭୀର ଦେଖିଲି, ବାକି ପ୍ଲେୟାର୍ସ ମାନେ ଦେଖିପାରିଲିନି, ଅନ୍ଧାର ଥିଲା ବୋଲି। ବଟ୍ ମୁଁ ବହୁତ ଖୁସି ଅଛି, ଆଟଲିଷ୍ଟ ଗୋଟେ ପ୍ଲେୟାରକୁ ତ ଦେଖିପାରିଲି।
ଗୋଟେ ପ୍ଲେୟରକୁ ଦେଖି ପାରୁଛନ୍ତି। ଆପଣ କେତେ ଉତ୍ସାହିତ? ବର୍ତ୍ତମାନ ତ ଟିମ୍ ଯେତେବେଳେ ପହଞ୍ଚି ଆମେ ଦେଖିଲୁ ସମସ୍ତେ ବେଶ ଉତ୍ସାହ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି।
ମୁଁ ତ ନିଶ୍ଚିତ ଭାବରେ ଆମେ ବହୁତ ସମୟ ହେଲା ୱେଟ୍ କରିଥିଲୁ। ତ ଆମେ ଆମ ଖେଳ ମାନେ ଦେଖିଯିବା ପାଇଁ ବି ଆମେ ବହୁତ ଉତ୍ସାହିତ ଥିଲୁ। ଆମେ ଗୌତମ ଗମ୍ଭୀର ଆଉ ବୁମରାକୁ ହିଁ ଖାସ କରିକି ଦେଖିପାରିଲୁ, ଆଉ ସମସ୍ତଙ୍କୁ ଦେଖିବାର ବି ବହୁତ ଇଚ୍ଛା ଥିଲା। ତ ଏତିକି।
କାଲି ମ୍ୟାଚକୁ ନେଇକି କେତେ ଆଶାବାଦୀ ଅଛନ୍ତି, କେମିତି ରହିବ ଆସନ୍ତାକାଲିର ମ୍ୟାଚ୍?
ନିଶ୍ଚିତ ଭାବରେ ଆମର ଇଣ୍ଡିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରିବ ବୋଲି ଆମର ଆଶା ଅଛି। ଆଉ ଆମର ଯୋଉ ଭଳିଆ ରେକର୍ଡ ଚାଲିଛି ଏବେ, ଯୋଉ ଭଳିଆ ରେକର୍ଡ ଅଛନ୍ତି, ନିଶ୍ଚିତ ଭାବରେ ଆମର ଇଣ୍ଡିଆ ଜିତିବ ବୋଲି ଆମର ଆଶା।
ଭାଇ, 3 ଘଣ୍ଟାର ନେଟ୍ ପ୍ରାକ୍ଟିସ କରିକି ଆସିଛନ୍ତି। ଏଥରକ ପିଚ୍ ମଧ୍ୟ ନାଲି ମାଟିର ପିଚ୍ ରହୁଛି, ତ କେତେ ଏଇଟା ସହାୟକ ହବ ବୋଲି ଭାବୁଛନ୍ତି?
ଆମେ ତ ଜାଣିଛୁ red soil pitch high scoring match ହୁଏ। କାଲି ଦୁଇଟା ଯାକ ଇନିଂସରେ 200 200 ସ୍କୋର ହେଇପାରେ, ବହୁତ ସ୍କୋର ବି ଯାଇପାରେ, ଅଲମୋଷ୍ଟ 450ର ସ୍କୋର ହବ। ଆମକୁ ଲାଗୁଛି ଇଣ୍ଡିଆ ହୋପ୍ ଫର୍ ବେଷ୍ଟ କରିବ। ଟି20, ଏଇଟା ହେଉଛି ଟି20 ୱାର୍ଲଡ କପ୍ ପାଇଁ ପ୍ରିପେୟାର ଚାଲିଛି। ଟି20 ଆଜି ବି ସୂର୍ଯ୍ୟକୁମାର ଯାଦବ ପ୍ରେସ୍ ମିଟ୍ରେ କହୁଥିଲେ ଯେ ଏଇଠୁ ହିଁ ଷ୍ଟାର୍ଟ ହେଇଛି ଟି20 ୱାର୍ଲଡ କପ୍ର ତାଙ୍କର ଜର୍ଣ୍ଣି। ଓଡ଼ିଶାରୁ ହିଁ ଷ୍ଟାର୍ଟ କରିବେ, ଜଗନ୍ନାଥଙ୍କ ମାଟିରୁ ହିଁ ଷ୍ଟାର୍ଟ କରିବେ ଟି20 ଜର୍ଣ୍ଣି, ଆଉ ଟି20 ୱାର୍ଲଡ କପ୍ ୱିନ୍ ହେଇକି ଆସିବେ ଇଣ୍ଡିଆ।
ଆସିବେ। ତ ଆଜି ଯୋଉ ଟିମ୍ ଆସିଲା, ଆପଣ କାହାକୁ ଦେଖିପାରିଲେ ନିଜ ଫେଭରେଟ ପ୍ଲେୟର?
ଦୁଇ ଆଉ ୱେଟ୍ ତ କରିଥିଲୁ ହାର୍ଦ୍ଦିକ ପାଣ୍ଡ୍ୟାକୁ, ହାର୍ଦ୍ଦିକ ପାଣ୍ଡ୍ୟା ଯାଇନଥିଲେ କାଲି, ଯେହେତୁ ସେ ପ୍ରାକ୍ଟିସ୍ ପଳେଇଥିଲେ। ଆଜି ଗୌତମ ଗମ୍ଭୀର ଆଉ ବୁମରାଙ୍କୁ ହିଁ ପୁରା କ୍ଲିୟର ଦେଖିପାରିଲୁ।
ଦେଖିପାରୁଛନ୍ତି,
2 ଘଣ୍ଟାର ଅପେକ୍ଷା ପରେ ଆଜି ଦେଖିପାରୁଛୁ ଏବେ।
2 ଘଣ୍ଟାର ଅପେକ୍ଷା ପରେ ଦେଖିପାରିଛନ୍ତି। ଏଠି ଉତ୍ସାହ ମଧ୍ୟ ରହିଥିଲା। ଆମେ ଅନେକ କିଛିକୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ ଆଶାରେ ଥିଲେ, ଆଗରେ ମଧ୍ୟ ଠିଆ ହେବାକୁ ଚେଷ୍ଟା କରିଥିଲେ, ଦେଖିପାରିଲେ କି ନିଜ ଫେଭରେଟ?
ହଁ ମ୍ୟାଡ଼ାମ, ଦେଖିପାରିଲି ମ୍ୟାଡ଼ାମ। ଗମ୍ଭୀରଙ୍କୁ ଦେଖିଲି ଆଉ ବୁମରାଙ୍କୁ ଦେଖିଲି ମ୍ୟାଡ଼ାମ।
ବୁମରା ଯାଇନଥିଲେ, ଭିତରେ ଥିଲେ, ଆପଣ ଦେଖିପାରିଲେନି।
ମୁଁ ବୁମରା ବସିଥିଲେ ନା। ଦେଖିଲି ମ୍ୟାଡ଼ାମ, ବସରେ ବସିଥିଲେ। ବହୁତ ଏକ୍ସାଇଟ୍ ଅଛି ମ୍ୟାଡ଼ାମ ଦେଖିବା ପାଇଁ। ମୁଁ ବି ମ୍ୟାଚ୍ ନିଶ୍ଚିତ ଜଗନ୍ନାଥ ମାଟିରେ ଖେଳ ହେଉଛି, ନିଶ୍ଚିତ ଇଣ୍ଡିଆ ବିଜୟ କରିବ ମ୍ୟାଡ଼ାମ, ଏଇଟା ମୋର ଆଶା।
କିନ୍ତୁ ଆମେ ରେକର୍ଡ ମଧ୍ୟ ଦେଖିଛୁ ଯେ ସାଉଥ ଆଫ୍ରିକା ଟିମ୍ ଦୁଇଟି ଯାକ ମ୍ୟାଚ୍ ଜିତିଛି ପୂର୍ବରୁ, ତ ଏଇଟା ଭାରତ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିବ ଏଇ ମ୍ୟାଚ୍ ଜିତିବା।
ନିଶ୍ଚିତ ମ୍ୟାଡ଼ାମ, ଚ୍ୟାଲେଞ୍ଜ ତ ରହିବ। ଗୋଟେ ଭଲ ଟିମ୍ ସହିତ ଖେଳିବା ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ ରହିବ। କିନ୍ତୁ ମୋର ଆଶା ମ୍ୟାଡ଼ାମ ଏତିକି, ଆମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ନିଶ୍ଚିତ ମାନେ ଏ ମ୍ୟାଚ୍ଟି ଜିତିକି ହିଁ ଯିବ ଏଇଠି, ଏଇଟା ମୋର ଆଶା ମ୍ୟାଡ଼ାମ ଆଜ୍ଞା।
ଆପଣ ମଧ୍ୟ ଉତ୍ସାହିତ ଥିଲେ। ଆଜି ପ୍ଲେୟର୍ସ ଆସିଲା ବେଳକୁ ଆମେ ଦେଖିଲୁ ସମସ୍ତେ ପୁରା ମାନେ ଚିଲେଇକି ସ୍ୱାଗତ କରୁଛନ୍ତି।
ରାଇଟ୍, ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଥିଲି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ, ବଟ୍ ଦେଖି ତ ପାରିଲିନି। ବଟ୍ ଗୌତମ ଗମ୍ଭୀର ଆଉ ଆପଣ ବୁମରାକୁ ଦେଖିପାରିଲି, ଲାଷ୍ଟ ସିଟ୍ରେ ବସିଥିଲେ। ଆଉ ବାକି ମୁଁ ଜାଣିଛି କାଲି ବହୁତ ଭଲ ଖେଳିବେ, ଆଉ ଯାହା ଏଥର ଆପଣଙ୍କର ସ୍କୋର ରହିଛି ବହୁତ ବେଟର କରିଛନ୍ତି, ଆଉ ଏଥର ଜିତିବେ। ବିରାଟ କୋହଲିର ସେଞ୍ଚୁରୀ ଦେଖିଦେଲୁ, ଡବଲ ସେଞ୍ଚୁରୀ, ରୋହିତର ଡବଲ ହାଫ୍ ସେଞ୍ଚୁରୀ, ତ ଏଥର ବହୁତ ଭଲ ଖେଳୁଛନ୍ତି।
ତ ଟି20 ମଧ୍ୟ କାଲି ଠାରୁ ଫର୍ଷ୍ଟ ମ୍ୟାଚ୍ କାଲି ରହୁଛି, ପୁଣି ବାରବାଟୀ ଷ୍ଟାଡିୟମରେ ହଉଛି, ତ ଇଣ୍ଡିଆ ବି ଭଲ ମାନେ ଓପନିଂଟା ବହୁତ ଭଲ ହବ ବୋଲି ଭାବୁଛନ୍ତି?
ନିଶ୍ଚୟ ବହୁତ ଭଲ ହବ। ଆଉ ଅନଫର୍ଚୁନେଟଲି ମୁଁ ଯାଇପାରୁନି, ବହୁତ ଇଚ୍ଛା ଥିଲା, ବଟ୍ ଟିକେଟ୍ ମିଳିଲାନି ମୋତେ, ତ ମ୍ୟାଚ୍ ଦେଖିବା ପାଇଁ ପଡ଼ିବ।
ଟିଭିରେ ଦେଖିକି ଏନ୍ଜୟ କରିବେ, ଟିମ୍ ଇଣ୍ଡିଆକୁ ସପୋର୍ଟ ମଧ୍ୟ କରିବେ।
Sure. Definitely.
ଆପଣ ଶୁଣୁଥିଲେ, ବର୍ତ୍ତମାନ ଫ୍ୟାନ୍ସ ମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଥିଲା ଯେତେବେଳକୁ ଟିମ୍ ଇଣ୍ଡିଆ ଫେରିଥିଲା ବାରବାଟୀ ଷ୍ଟାଡିୟମରେ। ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଏବେ ମେଫେୟାର ହୋଟେଲ ରହିଛି, ପୋଲିସର ଛାଉଣିରେ ରହିଛି। ଏବେ ଟିମ୍ ଫେରିଛି, 3 ଘଣ୍ଟାର ନେଟ୍ ପ୍ରାକ୍ଟିସ ପରେ ବର୍ତ୍ତମାନ ଇଣ୍ଡିଆନ ଟିମ୍ ଫେରିଛନ୍ତି। ଏବେ ରେଷ୍ଟ ନେବା ପରେ ଆସନ୍ତାକାଲି ମ୍ୟାଚ୍ ରହୁଛି ଏବଂ ମ୍ୟାଚ୍ ପାଇଁ ନିଶ୍ଚିତ ଭାବେ ଇଣ୍ଡିଆନ ଟିମ୍ ପକ୍ଷରୁ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଇଛି। ମ୍ୟାଚ୍ ବେଳକୁ ଜଣାପଡ଼ିବ କାଲି କ'ଣ ରହୁଛି, କିନ୍ତୁ ଯୋଉ ପ୍ରକାର ପିଚ୍ ପ୍ରସ୍ତୁତ କରାଯାଇଛି ନିଶ୍ଚିତ ଭାବେ ଭଲ ସ୍କୋର ମଧ୍ୟ ହବ ଏହା ସବୁ।
ବିଲକୁଲ ରଶ୍ମିତା, ବହୁତ ଧନ୍ୟବାଦ। ଫ୍ୟାନ୍ସ ମାନଙ୍କ ଭିତରେ ଗୋଟେ ନିରାଶା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିପାରିଲେନି, କିନ୍ତୁ ଗୋଟେ ପଟେ ଆଉ ଗୋଟେ ପଟେ ଯଦି କହିପାରିବା ଖୁସି ଅଛନ୍ତି, ବୁମରାଙ୍କୁ ଦେଖିଲେ, ଗୌତମ ଗମ୍ଭୀରଙ୍କୁ ଦେଖିଲେ, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି କାଲିର ମ୍ୟାଚ୍ ଯାଇକି ସେଠି କଟକରେ ଦେଖନ୍ତୁ କିମ୍ବା ଟିଭିରେ ଦେଖନ୍ତୁ, କିନ୍ତୁ ଏନ୍ଜୟ କରିବେ। ସମସ୍ତଙ୍କର ଆଶା ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। ରଶ୍ମିତା ଦାସ ଥିଲେ ମୋ ସହଯୋଗୀ, ବହୁତ ଧନ୍ୟବାଦ ରଶ୍ମିତାଙ୍କୁ, ମେଫେୟାର ହୋଟେଲ ସମ୍ମୁଖରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ।